ନୀଳଗିରି ଡାକ ବଙ୍ଗଳାରେ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ନୀଳଗିରି ବ୍ଲକ ଓ ଏନ୍ଏସିର କାର୍ଯ୍ୟରତ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 28 ତାରିଖ ରବିବାର ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଉପଦେଷ୍ଟା, ସମାଜସେବୀ ତଥା ସାମ୍ବାଦିକ ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀକୁ ଜିଲ୍ଲା ସଂଗଠନର ସଭାପତି ପ୍ରତିଭା ପାଲ, ଉପସଭାପତି ପ୍ରତିମା ଦାସ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଏବଂ ସମାଜସେବୀ ତଥା ଶିଶୁ ସାହିତ୍ୟିକା ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକ ଓ ବ୍ଲକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ନବଗଠିତ ବ୍ଲକ ସଂଗଠନ ସର୍ବସମ୍ମତିକ୍ରମେ ଭାରତୀ ନାୟକଙ୍କୁ ସଭାପତି ଓ ସମ୍ପାଦିକା ପ୍ରତିଭା ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ରୀନାରାଣୀ ଜେନାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ସହିତ ତିନି ଜଣ ଉପସଭାପତି ଭାବେ ସୁମତି ରାଉଳ, ସିନେମାମଣି ମହୁରିଆ, ସମ୍ପାଦିକା ବାସନ୍ତୀ ସେଠୀ, କବିତା ବେହେରାଙ୍କୁ ଦୁଇ ଜଣଙ୍କୁ ମନୋନୀତ କରାଯାଇଛି। ଅପରାହ୍ନ 2 ଘଣ୍ଟିକା ସମୟରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ, ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିର୍ମୟ ପୁଥାଳ, ସମାଜସେବୀ ବିଜେପି ନେତା ଗଙ୍ଗାଧର ମିଶ୍ର, ବ୍ଲକ ଅଧ୍ୟକ୍ଷା ସୁହଲକ୍ଷ୍ମୀ ମାଝୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କୁନି କୁନି ପିଲାମାନଙ୍କର ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜୟନ୍ତୀ କର ନାମକ ଜଣେ ସୁପରଭାଇଜରଙ୍କ କାର୍ଯ୍ୟକଳାପ ଉପରେ ସମସ୍ତ କର୍ମୀମାନେ ବଦଳ କରିବା ପାଇଁ ମାନ୍ୟବର ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନିକଟରେ ଦୃଢ଼ ଦାବି କରିଥିଲେ। ପୂଜ୍ୟ ପୂଜ୍ୟ ସ୍ୱରୂପ ମାନ୍ୟବର ବିଧାୟକ, ଏନ୍ଏସି ଅଧ୍ୟକ୍ଷା ଓ ବ୍ଲକ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷାଙ୍କୁ ସଂଘ ତରଫରୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରୀନାରାଣୀ ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ନୂତନ ସଭାପତି ଭାରତୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦିକା ପ୍ରତିଭା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଶ୍ରୀଯୁକ୍ତ ଦଳେଇ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ ମାଝୀ, ମଧୁସ୍ମିତା ବେହେରା, ଆରତୀ ପାଣି, କଇମ୍ବତୀ ପଣ୍ଡା, ସତ୍ୟଭାମା ବେହେରା, ଗୟାମଣି ସିଂ, କବିତା ବେହେରା, ସୀମାମଣି ବେହେରା, ସରସ୍ୱତୀ ପାଣ୍ଡିଆ, ମିନତୀ ମହାନ୍ତି, ଚନ୍ଦ୍ରକାନ୍ତି ନାୟକ, ମଧୁସ୍ମିତା ରାଉତ, କିରଣବାଳା ପଣ୍ଡା ସମେତ ଶହ ଶହ କର୍ମୀ ସହାୟିକା ଉପସ୍ଥିତ ରହିଥିଲେ।
ଯେଉଁ ସମ୍ମିଳନୀ କରାଗଲା, ଆମର ପ୍ରତି 3 ବର୍ଷରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟ ସମ୍ମିଳନୀ ପୂର୍ବରୁ ଜିଲ୍ଲା ସମ୍ମିଳନୀ, ଜିଲ୍ଲା ବ୍ଲକ ସମ୍ମିଳନୀ ସବୁ ସାରିଥାଏ। ତେଣୁ ଆଜି ନୀଳଗିରି ବ୍ଲକର ଥିଲା ଏବଂ ବିଭିନ୍ନ ସମସ୍ୟା ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ମଧ୍ୟ ମହୋଦୟ, ଏନ୍ଏସିର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ସମସ୍ତ ନେତୃମଣ୍ଡଳୀ ଥିଲେ ଏବଂ ଆମ ସଂଗଠନକୁ ଉଦ୍ବୋଧନ ଦେଲେ ଏବଂ ବିଭିନ୍ନ ସମସ୍ୟା ଆମ ଉପସ୍ଥାପନ କରାଯାଇଥିଲା। ଏକ୍ଜାମ୍ପଲ୍ ହେଉଛି ଆମର ଜଣେ ସୁପରଭାଇଜର ଜୟନ୍ତୀ କରଙ୍କର ୱାର୍କରମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ସମ୍ପର୍କରେ ଏବଂ ସିଡିପିଓ ମ୍ୟାଡ଼ାମଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ଉପରେ ସମାଲୋଚନା କରାଗଲା ଏବଂ ଗ୍ରାସରୁଟ୍ ଲେବୁଲ୍ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ନିର୍ମାଣ, ଇଲେକ୍ଟ୍ରିଫିକେସନ୍, ୱାଟର ସପ୍ଲାଇ, ଏବେ ବିଭିନ୍ନ କଥାକୁ କେମିତି କରି ଅଙ୍ଗନବାଡ଼ି କେନ୍ଦ୍ରର ହେଇପାରିବ ତାର ପ୍ରତିଶ୍ରୁତି ଦେଲେ ଏବଂ ଆମର ଯେଉଁ 6 ପ୍ୟାକେଜ ଅନ୍ୟାନ୍ୟ କାମକୁ ଜୋର ଜବରଦସ୍ତି ଉପରେ ଲଦି ଦିଆଯାଉଛି, ତାକୁ ସେ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ତାଙ୍କର ସମସ୍ୟା ଏଇ ଯେଉଁ ଭତ୍ତା ସମ୍ପର୍କରେ, ଭତ୍ତା ବୃଦ୍ଧି ଏବଂ କାମ ଅନୁଯାୟୀ ସମାନ କାମକୁ ସମାନ ଦରମା, ସ୍ଥାୟୀ କର୍ମଚାରୀ, ସାମାଜିକ ନିରାପତ୍ତା, ବିଭିନ୍ନ ସମସ୍ୟା ଉପରେ ସେ ତାଙ୍କର ବିଧାନସଭାରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଆମର ଏଇ ସଂଘ ଯେହେତୁ ନିର୍ବାଚିତ କରାଗଲା ଏଇଥିପାଇଁ କି ଯେ ଆମର କାର୍ଯ୍ୟ ବିଭିନ୍ନ ସାର୍କୁଲାରକୁ, ସରକାରୀ ସାର୍କୁଲାରକୁ କାର୍ଯ୍ୟକାରୀ କରି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ କରିବାର ଯେଉଁ କମିଟି ଦରକାର ବା ନେତୃମଣ୍ଡଳୀ ଦରକାର, ତାକୁ ମନୋନୀତ କରାଗଲା ଏବଂ ଆଜିକାର ନୀଳଗିରି ବ୍ଲକର ସଭାପତି ଭାବେ ଆମର ଭାରତୀ ନାୟକକୁ ମନୋନୀତ କରାଗଲା ଏବଂ ସମ୍ପାଦିକା ଭାବେ ପ୍ରତିଭା ନାୟକକୁ ମନୋନୀତ କରାଗଲା ଏବଂ ଅନ୍ୟାନ୍ୟ vice president, assistant secretary, secretary, assistant secretary, treasurer ମନୋନୀତ କରା। ଏମାନେ 3 ବର୍ଷ ଧରି ଏମାନେ କାର୍ଯ୍ୟକ୍ଷମ କରିବା କମିଟି ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ୟାକୁ ଉପସ୍ଥାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସମ୍ମିଳନୀ ଆସନ୍ତା 4 ତାରିଖରେ ବାଲିଆପାଳଠାରେ ଅନୁଷ୍ଠିତ ହେବ। ଏବଂ ବହୁତ ଗର୍ବର କଥା, ବାଲେଶ୍ୱର ଜିଲ୍ଲାରେ ଆମେ ଯାଉଛୁ ପ୍ରଥମ ଥର ପାଇଁ 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱରରେ ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ ପାଳନ କରାଯିବ। ତେଣୁ ଏଥିରେ ବହୁ ସଂଖ୍ୟକ କର୍ମୀମାନଙ୍କୁ ନିବେଦନ କଲୁ ଯୋଗ ଦେବା ପାଇଁ ଏବଂ ଆସନ୍ତା ସେପ୍ଟେମ୍ବର 19 ତାରିଖ ଦିନ ରାଲି ହେବ ଏବଂ 19, 20 2 ଦିନ ଧରି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଦେବି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଏପରି ମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଆଜି କର୍ମୀ ସମ୍ମିଳନୀ ହୋଇଥିଲା। ସେମାନେ ଆମକୁ ଯେଉଁ ଅଭିଯୋଗ ଜଣାଇଛନ୍ତି, ଆମେ ତା'ର ମାନେ ହେଉଛି କରିବୁ ବୋଲି, ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଆମ ପକ୍ଷେ ଯାହା ସମ୍ଭବ ଆମେ ତାହାକୁ କରିବା ପାଇଁ ନିଶ୍ଚିତ।
ବୈଠକ ହେଇଥିଲା, ସେଥିରେ ଆପଣଙ୍କୁ ଅତିଥି କରିଥିଲେ, ତ ସେମାନେ ତାଙ୍କର ସମସ୍ୟା ବିଷୟରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲେ, ଏନେଇ କ'ଣ କହିବେ?
ନିଶ୍ଚିତ ଭାବରେ ମୋତେ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଯେଉଁ ସମସ୍ୟା ରହିଛି, ମୁଖ୍ୟତଃ ରହିଲା ଯେଉଁଟାକି ତାଙ୍କର ଅଙ୍ଗନବାଡ଼ିର ଚାରିପଟ ଗୋଟେ ବାଉଣ୍ଡ୍ରି ଦରକାର, କାହାର ଲାଇନ୍ ଦରକାର, କାହାର ପାଣି ଦରକାର, ଏଇ ଯେଉଁ ଛୋଟ ଛୋଟ ସମସ୍ୟା ସବୁ ରହିଛି, ତାକୁ ଆମେ ଚେଷ୍ଟା କରିବୁ ଯେ ରହିଲେ ଆମର ପ୍ରତିନିଧି MLA sir ରହିଲେ କି ଏମ୍ପିଙ୍କ ସହିତ କିମ୍ବା ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଅଣ୍ଡରରେ ଯଦି କିଛି ହେଇପାରୁଥିବ, ଆମ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି, PS member ରହିଛନ୍ତି, ତାଙ୍କ ଥ୍ରୋରୁ କିଛି ଲାଡ଼ରୁ କିଛି କାମ ଦେଲେ ନିଶ୍ଚିତ ଭାବରେ କିଛି ନା କିଛି ପୂରଣ ହେବ ବୋଲି ଆଶା କରୁଛୁ।
ତ ଆଉ ଗୋଟେ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆସୁଥିଲା, ଦୈନିକ ସୁପରଭାଇଜର ଯେ ଲାଞ୍ଚ ମାଗିବା, ନବୀନ ସରକାରରେ ଲାଞ୍ଚ ମାଗୁଥିବା ଲୋକଟି ଦଣ୍ଡ କେଉଁ ଉପରେ ଦିଆଯାଉଛି? ତ ଆପଣ ଜନପ୍ରତିନିଧି ହିସାବରେ, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ହିସାବରେ, ଭାଇସ୍ ଚେୟାରମ୍ୟାନ୍ ହିସାବରେ ସେ ବିଷୟରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, କାହିଁକିନା ଏଇ 3-4 ଦିନ ପୂର୍ବରୁ ଗୋଟେ ରିଟିନ୍ କମ୍ପ୍ଲେନ୍ ଆସିଥିଲା ଧରମପୁର ଜିପିରୁ ଯେ ତାଙ୍କର ଯିଏ ଅଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର ଯିଏ ଅଛନ୍ତି, ତ ତାଙ୍କର ସିଏ ବହୁତ ମାନେ ମାଗୁଛନ୍ତି କ'ଣ ସବୁ ପଇସା ପତ୍ର ଇଏ ସେ ମାଗୁଛନ୍ତି। ତେଣୁ ୟା ପ୍ରତି ଲିଖିତ କମ୍ପ୍ଲେନ୍ ଗୋଟେ ଆସିଥିଲା। ତା ସହିତ ଆସିଲା ପରେ ମୁଁ ଆମର CDPOଙ୍କ ସହିତ ବି କଥା ହେଇଥିଲି ତାଙ୍କ ସହିତ।
ଏଠି ବୈଠକ ବସିଥିଲା, ଆପଣ ଯୋଗଦାନ କରିଥିଲେ, ଏନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଅତ୍ୟନ୍ତ ଖୁସିର ବିଷୟ। ଏକତା ହିଁ ବଳ। ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ, ସେମାନେ ବହୁତ ପ୍ରତିକୂଳ ପରିବେଶରେ କାମ କରୁଛନ୍ତି। କେଉଁଠି ପରିବେଶ ଠିକ୍ ନାହିଁ, କେଉଁଠି ଘର ନାହିଁ, କେଉଁଠି ପାନୀୟ ଜଳ ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଅତି ଛୋଟ ଛୋଟ 6 ବର୍ଷ ଭିତରେ ପିଲାମାନଙ୍କୁ ତାଙ୍କର ପୁଷ୍ଟି ସାଧନ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ, ତାଙ୍କର ହେଲ୍ଥ କେୟାର ସର୍ଭିସ୍ ପାଇଁ ଏବଂ ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ତାଙ୍କ ମାଆମାନଙ୍କ ପାଇଁ ସେମାନେ ତାଙ୍କର କାମ କରୁଛନ୍ତି। ଏଇ କାମ ଭିତରେ ତାଙ୍କୁ ବହୁତ ସ୍ୱଳ୍ପ ବେତନ ମଧ୍ୟ ମିଳୁଛି। ତେଣୁ ସ୍ୱଳ୍ପ ବେତନ ଭିତରେ ତାଙ୍କୁ କାମ କରିବା ଏକଦମ କଷ୍ଟସାଧ୍ୟ ହେଉଛି। ତେଣୁ ସେମାନେ ତାଙ୍କର ହକ୍ ଯେଉଁ ଡିମାଣ୍ଡ ବା ଦାବି, ସେ କଥା ଉପସ୍ଥାପନ କରୁଛନ୍ତି। ଏକଥା ଆମ ଦୃଷ୍ଟିକୁ ଆସିଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ସଂଘ ତିଆରି କରି, ସଂଘକୁ ଦୃଢ଼ୀଭୂତ କରିକି ସଂଘ ମାଧ୍ୟମରେ ତାଙ୍କ ଏକତାକୁ ପ୍ରଦର୍ଶନ କରୁଛନ୍ତି ଏବଂ ଭବିଷ୍ୟତରେ ତାଙ୍କ ସଂଘର ଆହୁରି ଏ ଦାବିକୁ କିପରି ଭାବରେ ଆମେମାନେ କେନ୍ଦ୍ରୀଭୂତ କରି ସରକାର ପାଖରେ ରଖିପାରିବୁ ଏବଂ ସେମାନେ ତାଙ୍କର ସାଧାରଣ ଭାବରେ ଯେମିତି ପରିଶ୍ରମ କରୁଛନ୍ତି, କିପରି ଠିକ୍ ଢଙ୍ଗରେ ଜଣେ ଅଣକୁଶଳୀ କାରିଗର, ଅଣକୁଶଳୀ କର୍ମଚାରୀଟିଏ ଦିନକୁ 340 ଟଙ୍କା ପାଉଛି। ଅନ୍ତତଃ ସେଇ ଦିଗରେ ଏଇ ଭଉଣୀମାନେ ଯେଉଁ ଦିନ ରାତି କାମ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମନଉଛନ୍ତି, ତାଙ୍କର ପୁଷ୍ଟି ସାଧନଠୁ ତାଙ୍କର ସ୍ୱାସ୍ଥ୍ୟ କଥା, ପୁରା ଛୋଟ ପିଲାଙ୍କୁ କିପରି 6 ବର୍ଷ ପିଲାଙ୍କୁ ତିଆରି କରିବାର ତାଙ୍କର ପ୍ରମୁଖ ଭୂମିକା ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଦେଉଛନ୍ତି, ତାଙ୍କୁ କିପରି ନ୍ୟାୟ ମିଳିପାରିବ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।
ତ ଆଉ ଗୋଟେ କଥା, ଯେତେବେଳେ ସେମାନେ ସ୍ୱଳ୍ପ ବେତନ ପାଉଛନ୍ତି, ଆପଣ ଅନୁଭବ କରୁଛନ୍ତି, ଏକଥା ନେଇ ନୀଳଗିରି ଗୋଟେ ସଂଗ୍ରାମ ମାଟି, ନୀଳଗିରିରେ ଆପଣ ଦୁଇ ଦୁଇ ଥର ବିଧାୟକ, ଏକୁ ବିଧାନସଭାରେ ଆପଣ ଉତ୍ଥାପନ କରିବେ?
ଏକଥା ବିଧାନସଭାରେ ବହୁତ ଅଭିଜ୍ଞ ପୁରୁଣା ବିଧାୟକମାନେ କଥା ଉଠାଇଛନ୍ତି ଏବଂ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏ ଭାବରେ ଯତ୍ନ ନାହିଁ, ଉପଯୁକ୍ତ କିସମ ନଥିବା ହେତୁ, ଯେହେତୁ ଏଟା ବଡ଼ ପାହାଡ଼ ଅଞ୍ଚଳ, ଏଠି ଜଙ୍ଗଲର ଯେଉଁ ପ୍ରତିବନ୍ଧକ ବା କଟକଣା ରହିଛି, ତା ସତ୍ତ୍ୱେ ବି ଏବେ ଜଙ୍ଗଲ ବିଭାଗର କିଛି କୋହଳ ନୀତି ତିଆରି ହେଲାଣି। ଆମେ ଭାବୁଛେ ଯେଉଁ ଆମର ଜଙ୍ଗଲ ଏରିଆରେ ଯେଉଁ ରହିଛି ଜାଗା ନାହିଁ, ସେଥିରେ ଅଙ୍ଗନବାଡ଼ି ସେଣ୍ଟର ଘର ହେଇପାରିବ, ସ୍କୁଲ ଘର ଅଙ୍ଗନବାଡ଼ି ସେଣ୍ଟର ପାଇଁ କିଛି କୋହଳ ନୀତି ସେମାନେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।